ଆଦିବାସୀ କଲ୍ୟାଣ ଏବଂ ପ୍ରଗତି ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଗତ 10 ବର୍ଷ ମଧ୍ୟରେ ଆଦିବାସୀ ପରିବାରଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର 5 ଗୁଣ ଖର୍ଚ୍ଚ ବଢ଼ାଇଛନ୍ତି। ଗତ ସରକାରଙ୍କ ସମୟରେ ଆଦିବାସୀ ସମ୍ପ୍ରଦାୟର କଲ୍ୟାଣ ପାଇଁ 25,000 କୋଟି ଟଙ୍କା ବ୍ୟୟବରାଦ ଥିବାବେଳେ ଏବେ ଏହା 5 ଗୁଣ ବଢ଼ି 1,25,000 କୋଟି ଟଙ୍କା ହୋଇଛି। ଜନଜାତି ସମ୍ପ୍ରଦାୟଙ୍କ ପାଇଁ ପାଠପଢ଼ା, ରୋଜଗାର ଏବଂ ଡାକ୍ତରୀ ସେବା ଆଦି ପ୍ରସଙ୍ଗକୁ ଏନ୍ଡିଏ ସରକାର ଗୁରୁତ୍ୱ ଦେଉଛି। ଏବେ ଡାକ୍ତରୀ, ଇଞ୍ଜିନିୟରିଂ, ସେନା ଭଳି ସମସ୍ତ କ୍ଷେତ୍ରରେ ଆଦିବାସୀ ପୁଅ ଝିଅ ଆଗେଇବାରେ ଲାଗିଛନ୍ତି। ବିହାରର ଜାମୁଇରେ ଆୟୋଜିତ ଜନଜାତି ଗୌରବ ଦିବସରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀ କଲ୍ୟାଣ ପାଇଁ ଚାଲିଥିବା ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି। ମହାନ ବିପ୍ଳବୀ ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ପ୍ରାୟ 6640 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି। ସେହିପରି ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଏହି ଅଭିଯାନରେ ଆଦିବାସୀ ଗାଁଗୁଡ଼ିକର ବିକାଶ ପାଇଁ 80,000 କୋଟି ଟଙ୍କା ଖର୍ଚ୍ଚ ହେବା ସହିତ ପ୍ରାୟ 60,000 ଆଦିବାସୀ ଗାଁ ଉପକୃତ ହେବେ।
10 साल पहले आदिवासी क्षेत्रों, आदिवासी परिवारों के विकास के लिए बजट 25,000 करोड़ रुपए से भी कम था। हमारी सरकार ने इसको 5 गुना बढ़ाकर 1.25 लाख करोड़ रुपए पहुंचाया है। देश के 60,000 से अधिक आदिवासी गांवों के विकास के लिए एक विशेष योजना हमने शुरू की है, धरती आबा जनजातीय ग्राम उत्कर्ष अभियान। इसके तहत करीब 80,000 करोड़ रुपए आदिवासी गांवों में लगाए जाएंगे।
ଏପଟେ ଭୁବନେଶ୍ୱର ଜନତା ମଇଦାନରେ ମଧ୍ୟ ଅନୁଷ୍ଠିତ ହୋଇଥିଲା ରାଜ୍ୟସ୍ତରୀୟ ଜନଜାତି କାର୍ଯ୍ୟକ୍ରମ। ଏହି ଅବସରରେ ଗୋଠପାଟଣାରେ ଜନଜାତି ଐତିହ୍ୟ ଏବଂ ସ୍ୱାଭିମାନ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଜନଜାତି ସଂଗ୍ରହାଳୟ ସହିତ ରାଜ୍ୟରେ 426ଟି ଆବାସିକ ହଷ୍ଟେଲର ଶିଳାନ୍ୟାସ କରିଛନ୍ତି। ଜଙ୍ଗଲ ଅଧିକାର ସ୍ୱୀକୃତ ଆଇନ ପୋର୍ଟାଲର ମଧ୍ୟ ଶୁଭାରମ୍ଭ ହୋଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଉପସ୍ଥିତ ଥିଲେ। ଏହି ଅବସରରେ କିସ୍ ବିଶ୍ୱବିଦ୍ୟାଳୟରୁ ଅନେକ ଆଦିବାସୀ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଐତିହ୍ୟ ଏବଂ ସ୍ୱାଭିମାନ ଭବନ ଗୋଟାଏ ଆମ ଓଡ଼ିଶା ପ୍ରଦେଶରେ ବିଶେଷ କରିକିରି ଜନଜାତିମାନଙ୍କର ଯେଉଁ ସ୍ୱାଭିମାନ ଭବନ, ଐତିହ୍ୟ ତାର ସୁରକ୍ଷା ପାଇଁ, ସେଥିପାଇଁ ଆମର ଭୁବନେଶ୍ୱର ଉପକଣ୍ଠରେ ଥିବା ଗୋଠପାଟଣା ଠାରେ 10 ଏକରରୁ ଉର୍ଦ୍ଧ୍ୱ ଜାଗାରେ ଏଥିରେ 100 କୋଟି ଟଙ୍କା ବ୍ୟୟରେ ଆପଣଙ୍କର ବିରାଟ ଭବନ ନିର୍ମାଣ କରାଯିବ। ସେଥିରେ ସମସ୍ତ ଜନଜାତିମାନଙ୍କର 64 ପ୍ରକାରର ଏବଂ ଯେଉଁ ଆମର 13 ପ୍ରକାରର ଆପଣଙ୍କର ପିଭିଟି ରହିଛନ୍ତି, ସେମାନଙ୍କର ଐତିହ୍ୟକୁ ସେଇଥିରେ ସମ୍ପୂର୍ଣ୍ଣ ଭାବରେ ସ୍ଥାନିତ କରିବା ପାଇଁ ଏ ଯୋଜନା କରାଯାଇଛି।
सोलार पावर स्कीम हमने लाए हैं। 18 राज्यों में आदिवासी भाई और बहनों है, इस समुदाय का लाखों घरों को बिजली कनेक्शन देने का योजना है। जहां पर ग्रिड से बिजली आपूर्ति नहीं हो रहा है, वहां इस स्कीम से माध्यम से सोलार पावर 24/7 सोलार पावर देने का निर्णय माननीय प्रधानमंत्री जी ने लिया है।
ଦେଶରେ ଏବେ 705ଟି ସମ୍ପ୍ରଦାୟର 10.4 କୋଟି ଜନଜାତି ବାସ କରୁଛନ୍ତି। ଏହି ସଂଖ୍ୟା ଦେଶର ଜନସଂଖ୍ୟାର 8.6% ହୋଇଥିବା ବେଳେ ଓଡ଼ିଶାରେ 22.8%, ଝାଡ଼ଖଣ୍ଡରେ 26.2% ଏବଂ ଛତିଶଗଡ଼ରେ 30.6% ଜନଜାତି ସମ୍ପ୍ରଦାୟ ବାସ କରୁଛନ୍ତି। Bureau report, Kalinga TV.